ଜୟ ଶ୍ରୀ ଜଗନ୍ନାଥ ଭାଇ ମାନେ। ଆଜି ଆମର ଆଷ୍ଟ୍ରୋ ସେସନରେ ସର୍ବପ୍ରଥମେ ଗୁରୁଦେବ ଗଣପତି ଏବଂ ଜଗଦମ୍ବାଙ୍କୁ ପ୍ରଣାମ କରି ଆଜି ଆମେ ଆଷ୍ଟ୍ରୋ ସେସନରେ କୋଶ୍ଚିନ୍ ନଉଛେ, ଯାହା ଆମର କମେଣ୍ଟ ସେକ୍ସନରେ ଆସିଛି। ଆମେ ଆମର ଜ୍ଞାନ ଅନୁଯାୟୀ ସେଟାକୁ ରିଜଲ୍ଭ ଚେଷ୍ଟା କରୁଛୁ। କୋଶ୍ଚିନ୍ ଅଛି, ଦୁଇଟି ଗ୍ରହ ପରସ୍ପର ନୀଚ ଗୃହୀ ଦେଖା ଦେଖି ହେଲେ ଫଳାଫଳ କଣ? ଆପଣ ଗୋଟେ କଥା ମନେ ରଖନ୍ତୁ ଯେ ସ୍ଥାନ କାଳ ପାତ୍ର, ସ୍ଥାନ କାଳ ପାତ୍ର। ଧର କାହାର ବାପା ଜଣେ ଡକ୍ଟର ଅଛନ୍ତି, ଯେତେବେଳେ ସେ ମେଡିକାଲ ଯାଆନ୍ତି, ଗଭର୍ଣମେଣ୍ଟ ହସ୍ପିଟାଲରେ ଚାକିରି କରିଛନ୍ତି, ମେଡିକାଲ ଯାଆନ୍ତି, ରୋଗୀ ମାନଙ୍କ ପାଇଁ ସେ ଡାକ୍ତର, ଯାହାର ଚିକିତ୍ସା କରିକି ଜୀବନ ବଞ୍ଚେଇଛନ୍ତି ତା ପାଇଁ ସିଏ ଭଗବାନ। ଯେତେବେଳେ ନିଜର ପର୍ସନାଲ କ୍ଲିନିକକୁ ଆସନ୍ତି, ତାଙ୍କ ଅଣ୍ଡରରେ ଯୋଉ ଯୋଉମାନେ ୱାର୍କର ଥାଆନ୍ତି ସେମାନଙ୍କ ପାଇଁ ସେ ମାଲିକ। ପେସେଣ୍ଟ ସେତେବେଳେ ତାଙ୍କ ପାଇଁ କଷ୍ଟମର। ମୋ କଥାଟା ଆପଣ ବୁଝନ୍ତୁ। ପୁଣି ସେଇ ଲୋକ ଯେତେବେଳେ ଘରକୁ ପଳେଇ ଆସନ୍ତି, ସିଏ ହଉଛନ୍ତି ବାପା, କାହାର ସ୍ୱାମୀ, କାହାର ପୁଅ, କାହାର ମାମୁଁ। ତେଣୁ ସ୍ଥାନ କାଳ ପାତ୍ର ହିସାବରେ ଆପଣ ଡିସାଇଡ କରିବେ ଯେ ସେ ଗ୍ରହଟା ଠିକ ଅଛି କି ଭୁଲ ଅଛି। ନୀଚ ଗ୍ରହ ପରସ୍ପର ଯଦି ଦେଖା ଦେଖି ହେବେ କୁଣ୍ଡଳୀରେ, ତ ଦିଟା ନୀଚ ଗ୍ରହ ପରସ୍ପର ଯଦି ଦେଖା ଦେବି ହଉଛନ୍ତି, ତାହେଲେ ଆଗ ଦେଖିବାକୁ ପଡିବ କି ନୀଚ ଭଙ୍ଗ ରାଜଯୋଗ ସେଠି ସୃଷ୍ଟି ହଉଛି କି, ସେଟାକୁ ଭଲସେ ଦେଖିବାକୁ ପଡିବ। କାରଣ ନୀଚ ଭଙ୍ଗ ରାଜଯୋଗ ଯୋଉଠି ସୃଷ୍ଟି ହଉଛି, ଯଦି ନ ହଉଛି, ତାପରେ ବୃହସ୍ପତିର ଦୃଷ୍ଟି ଅଛି କି ସେ ନୀଚ ଉପରେ, ସେ ଘରରେ ଷଡବଳ ଅନୁଯାୟୀ ସେ ଘରର ପାୱାର କେତେ ଅଛି ସେଇଟା ଆମେ ଦେଖିଛେ କି, ସେଇଟାକୁ ଦେଖିବା। ସେ ଘରଟି, ସେ ଗ୍ରହଟା ଯୋଉ ନୀଚରେ ଅଛି, ସେଇ ଯୋଉ ସେ ନୀଚ ଗ୍ରହର ସ୍ୱାମୀଟା ସେ ଘରକୁ ଦେଖୁଛି କି, ସେ ନୀଚ ଗୃହୀ ଘର 6 8 12ରେ ଅଛନ୍ତି କି କେନ୍ଦ୍ରରେ ଅଛନ୍ତି କି ତ୍ରିକୋଣରେ ଅଛନ୍ତି, ସେଇଟା ଆମେ ଦେଖୁଛେ କି, କୌଣସି ନୈସର୍ଗିକ ଶୁଭ ଗ୍ରହର ଦୃଷ୍ଟିରେ ଅଛନ୍ତି କି, କୌଣସି ନୈସର୍ଗିକ ପାପ ଗ୍ରହର ଦୃଷ୍ଟିରେ ଅଛନ୍ତି କି, ଯୋଉ 1 7 ଆକ୍ସିସ ରେ ଅଛନ୍ତି କି 2 8 ଆକ୍ସିସ ରେ ଅଛନ୍ତି କି 3 9 ଆକ୍ସିସ ରେ ଅଛନ୍ତି, ସେଇଟା ଦେଖିଛେ କି, ନୀଚ ଗ୍ରହଙ୍କର ନକ୍ଷତ୍ର ସିଷ୍ଟମ ଠିକ ଅଛି କି, ନବାଂଶରେ ନୀଚ ଗ୍ରହଙ୍କର ଫଳ କଣ ସେଟା ଦେଖିଛେ କି। ଏତେ ସବୁ ଦେଖି ସାରିଲା ପରେ ଆମେ ଫଳାଫଳ ଡିସାଇଡ କରିବା। ପୁଣି ଆହୁରି ଅଛି, ଦୁଇଟି ପରସ୍ପର ନୀଚ ଗ୍ରହ ପରସ୍ପର ଶତ୍ରୁ ନା ପରସ୍ପରର ମିତ୍ର ନା ପରସ୍ପର ପାଇଁ ସମ, ନା ଗୋଟିଏ ଗୋଟିକର ଶତ୍ରୁ ଗୋଟିଏ ଗୋଟିକର ସମ। ତେଣୁ କୌଣସି କୁଣ୍ଡଳୀରେ କୌଣସି ଗୋଟେ ଜଜମେଣ୍ଟ ନବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଗୋଟେ ଯଥାବିହିତ ଜ୍ଞାନ ରହିବା ଦରକାର। କୁଣ୍ଡଳୀ ଦେଖାଯାଏ କିପରି? ଆମେ ଯଦି କୁଣ୍ଡଳୀର ଆପ୍ରୋଚ ଦେଖିବାର ଗଲତ କରିଦବା, ଆମେ ଯେତେ ଗପିଲେ ମଧ୍ୟ ଆମେ ଠିକ ଉତ୍ତର ଦେଇପାରିବା ନାହିଁ। ଆଉ ମନେ ରଖନ୍ତୁ, ଜନତା ବୋକା ନୁହଁ, ସମସ୍ତଙ୍କର ବୁଦ୍ଧିବୃତ୍ତି ଅଛି। ଯଦି ତାଙ୍କର ଆପଣଙ୍କ କଥା ସହିତ ବାସ୍ତବତାରେ ତାଙ୍କ ଜୀବନରେ କିଛି ଘଟୁନଥିବ, ସେ ଆପଣଙ୍କୁ କହିବେ ଏଇଟା ଗାଲୁଆଟା ଖାଲି ଗପୁଛି। ତେଣୁ ଜ୍ୟୋତିଷ ଶାସ୍ତ୍ରର ଯେତେ ପଢିଲେ ମଧ୍ୟ ଏଇଟା ଅସରନ୍ତି ସମୁଦ୍ର ସାଗର। ଆମେ ଏବେ ବି ପଢୁଛୁ, ଏବେ ବି ଶିଖୁଛୁ, ଡେଲି ଡେଲି ବିଶେଷ ଶିଖୁଛୁ ଏବଂ ଜୀବନ ସାରା ଆଦିର ବିଦ୍ୟାର୍ଥୀ ରହିବୁ। ଏବଂ ଯାହା ଆମର ନଲେଜ ଅଛି ଆମେ ସେୟାର କରିବାକୁ ଚେଷ୍ଟା କରୁଛୁ। ଆମେ ଯୋଉ ପ୍ରୋସିଜର ଫଲୋ କରିକି ଷ୍ଟେପ ବାଇ ଷ୍ଟେପ ଦଉଛୁ କି ଏଇଟା ଆପଣ ପଢନ୍ତୁ, ଏଇଟା ଆପଣ ପଢନ୍ତୁ, ଏଇଟା ପଢନ୍ତୁ, ନୈସର୍ଗିକ ଗୁଣ ପଢନ୍ତୁ, ସେଟାକୁ ଧୀରେ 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 ଫଲୋ କରି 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 ଆପଣ ଯେତେବେଳେ ପ୍ରାକ୍ଟିସ କରି ଚାଲିବେ, ସେତେବେଳେ ଆପଣ ବୁଝିପାରିବେ ଯେ ଦୁଇଟି ଗ୍ରହ ପରସ୍ପର ନୀଚ ଗୃହୀ ହେଲେ ମଧ୍ୟ କୁଣ୍ଡଳୀରେ ଏଇ ଦୁଇଟି ଗ୍ରହ ବ୍ୟତୀତ ଅନ୍ୟ ସାତୋଟି ଗ୍ରହ ମଧ୍ୟ ଅଛନ୍ତି ଏବଂ କାହାର ଦୃଷ୍ଟି କୋଉ ନବାଂଶରେ କିଏ ଅଛି ସେଇଟାକୁ ଦେଖିକି ଆମେ ତାର ଫଳାଦେଶ କରିବା। ଷୋଡ଼ଶ ବର୍ଷ ଦେଖିକି ମଧ୍ୟ ଫଳାଦେଶ କରିବା। ଆଜିର ସେସନ ପାଇଁ ଏତିକି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।